କୋଟଲାଗୁଡ଼ାରେ ଦଣ୍ଡାସୀ ବିଡ଼ିକାଙ୍କ ପୁଅ ଭାଗି ବିଡ଼ିକା, ବୟସ 42 ବର୍ଷ। ବୟସ୍କ ବ୍ୟକ୍ତି କୋଟଲାଗୁଡ଼ାରେ ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ମରିଯାଇଥିଲେ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ବାସି ବିଡ଼ିକା କହିବା ଅନୁଯାୟୀ, ମୃତ ବ୍ୟକ୍ତି ନାମ ଭାଗି ବିଡ଼ିକା ଗତ ସୋମବାର ଦିନରୁ ନିଖୋଜ ଅଛନ୍ତି। ତାଙ୍କୁ ବହୁତ ଖୋଜାଖୋଜି ଚାଲିଥିଲା, କିନ୍ତୁ କୌଣସି ଖବର ପାଇପାରି ନଥିଲୁ। ଆଜି ସକାଳେ ଜୟରାମଗୁଡ଼ା ନିକଟରେ ଥିବା ଝଞ୍ଜାବତୀ ନଦୀରେ ଶବ ଭାସିଥିବା ଦେଖି ପୋଲିସ ଥାନାରେ ଏତଲା ଦେଇଥିଲେ।
ନା କଣ?
ବାସି ବିଟିକା ଆଜ୍ଞା।
କଣ ହେଇଛି ମା?
ଏ ନଦୀରେ ଗାଧୋଇ ଗଲେ, ଆହୁରି ପଡ଼ିଲା ସେଠି। ରାତିରେ ଦେଖିଲି ମୁଁ ଜଣେ ଯିବୁ କି ଡର ଲାଗିବ ପାଇଁ, ସେଟା ପାଇଁ ଯାଇନାହିଁ। ସକାଳେ ଦେଖିଲି, ସେ ଲୋକମାନଙ୍କୁ ଦେଖିଲି, କହିଲେ ଆମର ଆଇଲା କି ମୋର ଅଣ୍ଡ୍ରା ବୋଲେ, ନାଇଁ ଆସି ନାହିଁ, ମୁଁ ଦେଖି ନାହିଁ ବୋଲେ କହିଲା ସେ ଗାଁର ଲୋକ। ଶିବ ମନ୍ଦିର ତଲେ।
ଶିବ ମନ୍ଦିର ତଲେ ମିଳିଛି।
ତଲେ।
କେତେ ଦିନ ହେଲା ଯାଇଛି?
3 ଦିନ ହେଲେ, ସୋମବାର, ମଙ୍ଗଳବାର, ସୋମବାର।
ହଉ, ତୁମର କେତେଟା ପିଲା?
ଦୁଇଟା ପିଲା ଆଜ୍ଞା।
ଦୁଇଟା।
ଗୁହାର ନାହିଁ ଆଜ୍ଞା, ଘରେ ନାହିଁ।
ଏବେ କହ।
ହାତ ଗୋଡ଼ ପାରବି ନାହିଁ ଆଜ୍ଞା, ମତେ ସାହାଯ୍ୟ କରୁତେ ନମସ୍କାର।
ଅଗ୍ନି ପ୍ରମାଦ ବାହିନୀ ଜୟରାମଗୁଡ଼ା ସ୍ଥିତ ଝଞ୍ଜାବତୀ ନଦୀ ନିକଟକୁ ପହଞ୍ଚି ଶବକୁ ଉଦ୍ଧାର କରି ନଦୀ କୂଳକୁ ଦଉଡ଼ିରେ ବାନ୍ଧି ଆଣିଥିଲେ। ଗାଁ ଲୋକମାନେ ଓ ପୋଲିସ ଅଧିକାରୀ ପହଞ୍ଚି ଉକ୍ତ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଥିଲେ।
ମୁଁ ହେଲି ରାୟଗଡ଼ା ଦମକଳ କେନ୍ଦ୍ରର ହାବିଲଦାର ସୁକାନ୍ତ କୁମାର ମହାନ୍ତି।
ସାର୍, ଆଜି କୋଉଠି ଉଦ୍ଧାର କରିଛନ୍ତି ଶବକୁ ଟିକେ କହିବେ? କୋଉଠୁ କଲ୍ ଆସିଛି, କଣ ଟିକେ କହିବେ?
ଆକ୍ଚୁଆଲି ଆଜି ଖବର ଆସିଲା ଯେ ଆଞ୍ଜିପେଟା ନଦୀ କୂଳରେ ଗୋଟେ ଡେଡ୍ ବଡି ଲାଗିଛି। ଏଇ ଖବର ପାଇ ଆମେ ଆମ ଟିମ୍ ସହିତ ଆସିଲୁ ଏବଂ ଦେଖିଲୁ ସେ ଶବଟି ସେ ଲେଫ୍ଟ ସାଇଡ଼୍ରେ ଲାଗିଛି। ତାକୁ ଆମେ ବନ୍ଧାବନ୍ଧି କରି ରାଇଟ୍ ସାଇଡ଼୍କି ପାର କରି ପୋଲିସ ହ୍ୟାଣ୍ଡ ଓଭର କରି ବର୍ତ୍ତମାନ ଡେଡ୍ ବଡି ଫେରିଛୁ।
Thank you.
କୋଟଲାଗୁଡ଼ା ମୋ ଗାଁ।
ଆଜ୍ଞା, କଣ ହେଇଛି? କିଏ ମିସିଂ ହେଇଛି? କଣ ତାଙ୍କ ନାଁଟା କଣ ଟିକେ କହିବେ?
ଇଏ ମିସିଂ ହେବା ଲୋକ ହେଉଛି ବାଗି ବିଡ଼ିକା, କୋଟଲାଗୁଡ଼ାର। କ'ଣ ସେ ନଦୀ କ'ଣ ଭାସିଗଲା, ଏମିତି ଭାସି ପଳେଇ ଆସିଲେ ବୋଲୁଛୁ। ଯାଇଥିଲେ, କ'ଣ କରାଯାଇଥିଲେ ସେଟା ଆମେ ଜାଣିନୁ। ଗତ ସୋମବାରରୁ ସେମିତି ହେଇଥିଲା। ସୋମବାର ପରା, ସୋମବାର ସନ୍ଧ୍ୟା ଗାଧୋଇବାକୁ ଯାଇଥିଲେ ବୋଧେ।
ଆଚ୍ଛା, ଏବେ କୋଉଠି ଉଦ୍ଧାର କରାହେଇଛି ତାଙ୍କୁ?
ଏଇଟା ହେଉଛି ଆମର PHD pump house ପାଖରେ।
ଆଚ୍ଛା, ଆଙ୍କର ଗାଁ କୋଉଟା?
କୋଟଲାଗୁଡ଼ା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।